ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ଦେବସ୍ନାନ ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିରରେ ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳିତ ହୋଇଛି। ଭୋର 5:30 ସମୟରେ ପହଣ୍ଡି ଆରମ୍ଭ କରାଯାଇଥିଲା। ଠାକୁରଙ୍କୁ କ୍ଷୀର, ଗୁଡ଼, ଘିଅ, ଦହି, ମହୁ ଓ ପଇଡ଼ରେ ଜଳରେ ସ୍ନାନ କରାଯାଇଥିଲା। 108 ଢାଳରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଠାକୁରଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇ ଚନ୍ଦନ ଲାଗି ବେଶ କରାଯାଇଥିଲା। ପରେ ଠାକୁରଙ୍କୁ ବଳରାମ, କୃଷ୍ଣ ଓ ସୁଭଦ୍ରାଙ୍କୁ ସୁନାବେଶ ଓ ପ୍ରଭୁ ଜଗନ୍ନାଥଙ୍କୁ ରୂପାବେଶ କରାଯାଇଥିଲା। ବିଭିନ୍ନ ପ୍ରକାରର ଫୁଲହାର, ତୁଳସୀ ହାର ଲାଗି କରାଯିବା ସହ ବଲ୍ଲ ଭୋଗ, ଉଖୁଡ଼ା, ପିଠା, ମିଠା, ଫଳମୂଳ ଲାଗି କରାଯାଇଥିଲା। ମଧ୍ୟାହ୍ନ ସମୟରେ ମଧ୍ୟ ଭୋଗ ଲାଗି କରାଯିବ। ସନ୍ଧ୍ୟା 5:30ରୁ 6ଟା ସମୟ ମଧ୍ୟରେ ଅନ୍ନ, ଖେଚେଡ଼ି, ଡାଲମା, କ୍ଷୀରି, ପୁଳି, ଖଟା ଭୋଗ ଲାଗି ହେବ। ରାତିରେ ଅଣସର ଘରକୁ ଯିବେ ଠାକୁର। ପୂଜକ ମଳୟକର ଶ୍ରୀବତ୍ସ ମିଶ୍ର, ମନସୁମନ ମିଶ୍ର, ପାଳିଆ ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ସୁଆର ନୀଳମଣି ଆଚାର୍ଯ୍ୟ, ଦେବୋତ୍ତର ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଠାକୁରଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ପାଳିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତେଣୁ ମନ୍ଦିରରେ ଠାକୁର ବଳରାମ, କୃଷ୍ଣ, ସୁଭଦ୍ରା ଆସିବେ ଗୋଟେ ମଣ୍ଡପକୁ, ଜଗନ୍ନାଥ ଯିବେ ଗୋଟେ ମଣ୍ଡପକୁ। ସେଇଠି ସ୍ନାନ କରିବେ, ଜଗତକୁ ଦର୍ଶନ ଦେବେ। ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତେଣୁ ସେ ବର୍ଷକୁ ଥରେ ମଣ୍ଡପକୁ ଆସି ବିଜେ କରି ପଦାରେ ସ୍ନାନ କରି ଅଣସର ଘରକୁ ଯିବେ। ତାପରେ ନେତ ପାଇଲେ ତାଙ୍କର ଚିତ୍ର କରାହେବ। ଚିତ୍ର କରିସାରିଲା ପରେ ସେ ଜଗତକୁ ଦର୍ଶନ ଦେବେ। ତା ଇଏ ହେଉଛି ନୀତି। ଆଉ ରକମ କ'ଣ?